ନବରଙ୍ଗପୁର ଜିଲ୍ଲା ନୂତନ ଏସ୍ପି ଭାବେ ଦାୟିତ୍ୱ ଗ୍ରହଣ କଲେ ଏସ୍ ସୁଶ୍ରୀ। ଆଜି ନବରଙ୍ଗପୁର ଜିଲ୍ଲାର ନୂତନ ଆରକ୍ଷୀ ଅଧୀକ୍ଷକ ଭାବେ ଦାୟିତ୍ୱ ଗ୍ରହଣ କଲେ ଭୁବନେଶ୍ୱର ଟ୍ରାଫିକ୍ ଡିସିପି ଭାବେ କାର୍ଯ୍ୟରତ ଏସ୍ ସୁଶ୍ରୀ। ଆଜି ଏସ୍ ସୁଶ୍ରୀ ନୂତନ ଭାବେ ଦାୟିତ୍ୱ ଗ୍ରହଣ କଲା ପରେ ଜିଲ୍ଲାରେ ଆଇନ ଶୃଙ୍ଖଳା ଉପରେ ବିଶେଷ ଦୃଷ୍ଟି ଦେବା ସହ ଜିଲ୍ଲାରେ ଟ୍ରାଫିକ୍ ସମସ୍ୟା ଉପରେ ସୁଧାର ଆଣିବାକୁ ଚେଷ୍ଟା କରିବା କଥା କହିଛନ୍ତି। ସାଧାରଣ ଲୋକ ଓ ପୋଲିସ ମଧ୍ୟରେ ଉତ୍ତମ ବୁଝାମଣା ରଖି କାର୍ଯ୍ୟ କରିବା ସହ ସମସ୍ତଙ୍କ ସାହାଯ୍ୟ ସହଯୋଗରେ ସାଧାରଣ ଲୋକଙ୍କ ସମସ୍ୟାକୁ ସମାଧାନ କରିବା ଦିଗରେ ପଦକ୍ଷେପ ନେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ବିଶେଷ କରି ଶିଶୁ ଏବଂ ମହିଳାଙ୍କ ସୁରକ୍ଷା ଦିଗରେ ଗୁରୁତ୍ୱ ଦିଆଯିବା ନେଇ କହିଥିଲେ। ଏହି ଅବସରରେ ନବରଙ୍ଗପୁର ଜିଲ୍ଲାର ସମସ୍ତ ସାମ୍ବାଦିକମାନଙ୍କ ସହ ମଧ୍ୟ ଆଲୋଚନା କରିବା ସହ ଉପସ୍ଥିତ ସମସ୍ତ ସାମ୍ବାଦିକ ନିଜର ପରିଚୟ ପ୍ରଦାନ କରିଥିଲେ। ଆଗରୁ ଯେଉଁଭଳି ଭାବରେ ସାମ୍ବାଦିକମାନଙ୍କ ସହ ସୁସମ୍ପର୍କ ରହିଛି, ତା ବଜାୟ ରଖିବା ସହ ସମସ୍ତେ ମିଶି ନବରଙ୍ଗପୁର ଜିଲ୍ଲାର ସମସ୍ୟା ଉପରେ ଗୁରୁତ୍ୱ ଦେଇ ସୁରକ୍ଷିତ ଏବଂ ସୁନ୍ଦର ନବରଙ୍ଗପୁର ଗଢ଼ିବାରେ ସହଯୋଗ ଦେବା ନେଇ ପ୍ରକାଶ କରିଥିଲେ।
ଯୋଗ ଦେଇଛନ୍ତି, କେଉଁ କେଉଁ ଜିନିଷ ଉପରେ ଗୁରୁତ୍ୱ ଦେବେ, କ'ଣ କହିବେ?
ଆଜି ମୁଁ ନୂଆ ଜଏନ୍ କଲେ ଏସ୍ ପି ନବରଙ୍ଗପୁର। ମୋତେ ଜେନେରାଲ ବ୍ରିଫିଂ ଦେଇଦେଇଛି, କିନ୍ତୁ और ଆସିବା ଦିନରେ ମୁଁ और ଜାଣିବା ପାଇଁ ମୁଁ ଚେଷ୍ଟା କରିବି। ଲୋକମାନଙ୍କୁ ପାଇଁ ମୁଁ ମିଶିକି ଇଣ୍ଟରାକ୍ସନ୍ ହେବ। ତ ଆଜ୍ ଅଫ୍ ନାଉ ମୋର ମାନେ ଯେଉଁ ଜିନିଷ ଦେଖିବା କଥା, ସେଇଟା major law and order, basically peaceful district ଭଳିଆ ଅଛି। କିନ୍ତୁ और ସାଙ୍ଗେ ସାଙ୍ଗେ ଆମର ପବ୍ଲିକ୍ ଗ୍ରିଭେନ୍ସ ଯେତେ ବି ହେବ, ସେ ମୁଁ ନିଶ୍ଚୟ ସେଇଟା ଇମ୍ପୋର୍ଟାନ୍ସ ଦେଇକି ସଲ୍ୟୁସନ୍ ହେବାକୁ ଆମେ ଚେଷ୍ଟା କରିବି। ସାଙ୍ଗେ ଆମେ ରୋଡ଼ ସେଫ୍ଟି, ଟ୍ରାଫିକ୍ ଫେଟାଲିଟିସ୍ ବେଶୀ ଏବେ ବଢ଼ିଯାଇଛି। ମୁଁ ବି ଏବେ ଡିସିପି ଟ୍ରାଫିକ୍ ହେଇକି ଆସିଲେ ତ ମୁଁ ବି ଟିକେ ମୋଟିଭେଟେଡ଼ ଅଛି, ଯେଉଁ ବି ଆମର ନବରଙ୍ଗପୁରରେ ଟ୍ରାଫିକ୍ ରିଲେଟେଡ଼୍ ଫେଟାଲିଟିସ୍ କମ୍ କରିବା ପାଇଁ ସେଇଟା ଆମେ ଚେଷ୍ଟା କରିବୁ। ସାଙ୍ଗେ women and children and senior citizens safety और ତାଙ୍କୁ ଯେଉଁ ବି ମାନେ ବେସିକ୍ ଫେସିଲିଟିସ୍ ଆଣିବା ପାଇଁ ସେଇଟା ବି ଆମେ ଚେଷ୍ଟା କରିବୁ। ସାଙ୍ଗେ ମୁଁ ଇମ୍ପୋର୍ଟାନ୍ସ ଦେବି କମ୍ୟୁନିଟି ପୋଲିସିଂରେ। ମାନେ policing is not just a department only, ମାନେ ଇଣ୍ଡିପେଣ୍ଡେଣ୍ଟ ଭଳିଆ ନାହିଁ, ଏଇଟା ବେଶୀ ଡିପେଣ୍ଡେଣ୍ଟ ଡିପାର୍ଟମେଣ୍ଟ ଅଛି। ଆଡ଼ମିନିଷ୍ଟ୍ରେସନ୍ ବି ହେବ, ପଲିଟିକାଲ୍ସ ବି ହେବ, ମିଡ଼ିଆ ମାନେ ବି ହେବ, ସବୁମାନଙ୍କର କୋଅପରେସନ୍ और କୋଅର୍ଡ଼ିନେସନ୍ ଆମକୁ ଦରକାର। ପବ୍ଲିକ୍ ସାଙ୍ଗେ ଆମର ଇଣ୍ଟରାକ୍ସନ୍ और କୋଅର୍ଡ଼ିନେସନ୍ ବେଶୀ ମାନେ ଭଲ କରିବା ପାଇଁ ପୁରା ଚେଷ୍ଟା ମୁଁ କରିବି।
Thank you so much.
Thank you, thank you, ନମସ୍କାର।